ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅନେକ ଅନେକ ଅଭିନନ୍ଦନ। ଏ ଖରା ଗୁଳୁଗୁଳି ଗରମରେ ଆପଣମାନେ ଏମିତି ଗୋଟିଏ ତରକାରୀ କରିକିରି ଖାଇବେ, ବହୁତ ଟେଷ୍ଟ ଲାଗିବ। ଭାତରେ ହଉ କି ରୁଟିରେ ହଉ, ଏମିତି କରିକିରି ଖାଇବେ, ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ମୋର ଅନୁରୋଧ ରହିଲା। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ରେସିପିଟି ଫଟାଫଟ ଷ୍ଟାର୍ଟ କରିବା। ପୋଇ ମଟର ତରକାରୀ ପାଇଁ ମୁଁ ନେଇଛି ଛୋଟ ଛୋଟ ସାଇଜର 4 ଖଣ୍ଡ ପୋଇ। ଏହାର କ୍ୱାଣ୍ଟିଟି ହବ 50 ଗ୍ରାମ। ଗୋଟେ ବଡ଼ ଆଳୁ ନେଇଛି, 50 ଗ୍ରାମ କଖାରୁ ନେଇଛି। ମୁଁ ଏଠି ମଟରକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାକୁ ଛାଣିକି ରଖିଛି ଗୋଟେ ଛୋଟ ଗିନାରେ ଗିନେ ମଟର। ଆମେ ପ୍ରଥମେ ପୋଇ ପତ୍ର ଗୁଡାକ ସବୁ ଏମିତି ବାଛିକି ତାକୁ ଧୋଇଦବା। ମୁଁ ପୋଇ ପତ୍ରକୁ ସବୁ ଏମିତି ଗୋଟା ଧୋଇ ଦେଇଛି। ତାକୁ ଆମେ ଏମିତି ସାଇଜ କରି ଧରିକିରି ଏମିତି କାଟିଦବା ଛୋଟ ଛୋଟ କରିକି। ପୋଇ ପତ୍ରକୁ ଆମେ ଗୋଟା ପତ୍ର ତାକୁ ଧୋଇକିରି ଯଦି କାଟିବା, ସେ ତରକାରୀରେ ବିଲକୁଲ ବି ନାଳୁଆ ହବନି। ଧୋଇକିରି କାଟିଦେବେ, ଜମା ନାଳୁଆ ହବନି। ଯଦି କାଟିକିରି ଆମେ ଧୋଇବା, ତାହେଲେ ନାଳୁଆ ହେଇଯିବ ତରକାରୀ। ମୁଁ ପତ୍ର ସବୁ ଗୁଡ଼ିକୁ କାଟି ଦେଇଛି, ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଏବେ ଆମେ ପୋଇ ନାଡ଼କୁ କାଟିବା। ମୁଁ ପୋଇ ନାଡ଼କୁ ଏମିତି ଧୋଇ ଦେଇଛି ଗୋଟା, ତାକୁ ଆମେ ଏବେ ଏମିତି କାଟିଦବା ପୁରା ଛୋଟ ଛୋଟ ସାଇଜ କରି। ତା ଦେହରୁ ଏମିତି ପତଳା ଚୋପାକୁ କାଢ଼ିଦବା। ପତଳା ପତଳା ଚୋପାଟା ନ କାଢ଼ିଲେ ଆମର ପାଟିକି ଟେଷ୍ଟ ଲାଗିବନି। ପୋଇରୁ ଆମେ ଏମିତି ପତଳା ଚୋପା ସବୁ କାଢ଼ିଦବା। ସେମ୍ ପ୍ରୋସେସରେ ଆଉ ଗୋଟେ କାଟିବା, ତାର ବି ଏମିତି ପତଳା ଚୋପାକୁ ଆମେ ଏମିତି କାଢ଼ିଦବା। ମୁଁ ସବୁ ପୋଇ ନାଡ଼କୁ ଏମିତି ଚୋପା ଛଡ଼େଇ ତାକୁ ସବୁ କାଟି ଦେଇଛି। ଏବେ ଆମେ ଆଳୁ କଖାରୁ କାଟିବା। ଆକୁ ସବୁ ରଖିଦବା। ଏବେ ଆମେ ଆଳୁ କଖାରୁ ସବୁ କାଟିବା। ଗୋଟେ ବଡ଼ ଆଳୁକୁ ମୁଁ ଧୋଇକିରି ତାକୁ ଭଲକିରି ଚୋପା ଛଡ଼େଇ ଦେଇଛି। ତାକୁ ଆମେ ଏଥର କାଟିଦେବା। କାଟିବା ଆମେ ଆଳୁର ସାଇଜଟା ଛୋଟ ଛୋଟ କରି କାଟିବା। କାହିଁକି ପୁରା ଛୋଟ ଛୋଟ କରି କାଟିବେ? କାହିଁକି ନା ଶୀଘ୍ର ଆମର ଆଳୁଟା ସିଝିଯିବ। ଆଳୁକୁ ରଖିଦେବା। ଏବେ ଆମେ କଖାରୁ କାଟିବା। କଖାରୁକୁ ମୁଁ ଭଲକିରି ଧୋଇ ଦେଇଛି। କଖାରୁ ଚୋପା ଛଡ଼େଇବାନି। ଯଦି ପାଚିଲା କଖାରୁ ହେଇଥାନ୍ତା, ଆମେ ତାକୁ ଚୋପା ଛଡ଼େଇଥାନ୍ତେ। ଆମେ ଯେହେତୁ ଏଠି କଞ୍ଚା କଖାରୁ ନେଇଛେ, ଆକୁ ଚୋପା ଛଡ଼େଇବାନି, ଆକୁ ଏମିତି କାଟିଦେବା। ମୁଁ ସବୁ କଖାରୁକୁ ଏମିତି କାଟି ଦେଇଛି। କଖାରୁ ଏବେ ଥୋଇଦେବା। ଆମେ କଖାରୁ ସବୁକୁ କାଟି ଦେଇଛେ, ଏଥିରେ ରଖିଦେବା। ମୁଁ ଏଠି ଗୋଟେ ପ୍ରେସର ନେଇଯାଇଛି। ପୋଇ ମଟର ତରକାରୀର ମେନ୍ ଜିନିଷ ହେଲା ମଟର। ମଟରକୁ ମୁଁ 2-3 ଘଣ୍ଟା ଆଗରୁ ବତୁରେଇକି ତାକୁ ଛାଣିକି ରଖିଥିଲି। ଏବେ ତାକୁ ପ୍ରେସରରେ ଆମେ ଦେଇଦେବା। ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆମେ ମଟର ସ୍ୱାଦ ଅନୁଯାୟୀ ଆମେ ଲୁଣ ପକେଇଦେବା ହାଫ ଚାମଚ। ସେଥିରେ ଆମେ ଗୋଟେ ଚାମଚ ତେଲ ପକେଇଦବା। ତେଲ ପକେଇବାର କାରଣ ଆମର ପ୍ରେସରରେ ହଳଦୀ ଦାଗ ଆଉ ରହିବନି। ସେଥିରେ ଆମେ ପାଣି ଆଡ କରିଦବା। ଏପରି ପାଣି ଦବା ଯେ ମଟର ବୁଡ଼ିକିରି ଆମର 1 ଇଞ୍ଚ ଯେମିତି ରହିବ, 1 ଇଞ୍ଚ ଯେମିତି ରହିବ। ଦେଖନ୍ତୁ, କମ ପାଣି ଦବାନି କି ଅଧିକା ପାଣି ଦବାନି, ଏମିତି ପାଣି ଦବା ଆମର ମଟର ଠାରୁ ଇଞ୍ଚେ ପାଣି ଅଧିକା ଥିବ। ଏବେ ପ୍ରେସର ଘୋଡ଼ଣୀ ଦେଇକିରି ଆମେ ମଟରଟାକୁ ଗ୍ୟାସରେ ବସେଇଦବା। ମଟରଟାକୁ ଗ୍ୟାସରେ ବସେଇବା, 2-3ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦବା, କାହିଁକି ନା ମଟର ଆମର ବେଶୀ ସିଝିବନି। ପ୍ରେସର ଆମର 2-3ଟା ସିଟି ଦେଇଦେଲାଣି। ଆମେ ଏଥରକ ଖୋଲିକି ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ବିଲକୁଲ ବି ଫିଟିନି, ବଢିଆ ସେ ସିଝି ଯାଇଛି ମଟର ଆମର। ଆକୁ ଆମେ ବେଶୀ ଘାଣ୍ଟିବାନି, ସେ ଗୋଳି ହେଇଯିବ। ଆକୁ ଏବେ ଆମେ ସାଇଡ କରିଦବା। ଗ୍ୟାସରେ ଏବେ କରେଇ ବସେଇବା।
ଗ୍ୟାସରେ ଏବେ ମୁଁ କରେଇ ବସେଇ ଦେଇଛି। କରେଇ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ଦବା। ଆପଣଙ୍କର ପରିବା କ୍ୱାଣ୍ଟିଟି ଅନୁସାରେ ଆପଣ କମ ବହୁତ ତେଲ ଦେବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଆଳୁ, ପୋଇନାଡ଼, କଖାରୁ ପକେଇଦବା। ଆପଣ ଚାହିଁଲେ ଏଥିରେ ରିଫାଇନ ତେଲ ବି ଦେଇପାରିବେ। ମୁଁ ପରିବା କ୍ୱାଣ୍ଟିଟି ଅନୁସାରେ ତେଲ ପକେଇଛି। ଆପଣ ସେମିତି ଆପଣଙ୍କର ପରିବା ଅନୁସାରେ ଆପଣ କମ ବେଶୀ ତେଲ ପକେଇ ପାରିବେ। ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ କରିଦବା। ଆମେ ଏସବୁକୁ ଏମିତି ଭାଜିଦବା। ଆକୁ ଭାଜିଲା ବେଳେ ଆମେ ଗ୍ୟାସ ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଏଥିରେ ଆମେ ଶାଗ ପକେଇବାନି, ଖାଲି ପୋଇ ନାଡ଼, ଆଳୁ, କଖାରୁକୁ ଭାଜିବା। ଆକୁ ଆମେ ଗୋଟେ ମିନିଟ ଘୋଡେଇ ଦବା। ଆମେ ମଝିରେ ମଝିରେ ଘୋଡ଼ଣୀ କାଢିକିରି ତାକୁ ଟିକେ ଭାଜିଦବା। ଆମର ଭାଜି ହେଲା ଭିତରେ କଖାରୁ, ଆଳୁ ଟିକେ ଟିକେ ବି ସିଝିଗଲାଣି। ଆକୁ ଆଉ ଟିକେ ଘୋଡେଇ ଦବା, ଟିକେ ଲାଲ ହବାକୁ ଭାଜିବାକୁ। ଆକୁ ଆଉ 2 ମିନିଟ ଆମେ ଘୋଡେଇ ଦବା, ଆଉ ଟିକେ ଲାଲ ହବ, ଆଉ ଟିକେ ବି ସିଝିଯିବ। ଇଏ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦବା। ମସଲା ପାଇଁ ମୁଁ ଏଠି 2ଟି ମିଡିୟମ ସାଇଜର ପିଆଜ ନେଇଛି, 3ଟି କଞ୍ଚା ଲଙ୍କା, 8-10 କୁଲା ରସୁଣ ନେଇଛି, ହାଫ ଇଞ୍ଚର ଅଦା ଖଣ୍ଡେ ନେଇଛି।
ବଡ ସାଇଜର
ଟମାଟୋ ଥିବ ଆପଣ ତାହେଲେ ଗୋଟେ ନେବେ। ମୋ ପାଖରେ ବଡ ସାଇଜର ଟମାଟୋ ନାହିଁ, ମୁଁ ସେଥିପାଇଁ ଛୋଟ ଛୋଟ ଟମାଟୋରୁ 4ଟା ନେଇଛି। ଆମେ ଘୋଡ଼ଣୀ କାଢିକିରି ଦେଖିବା ଆମର ଭଜା। ଦେଖନ୍ତୁ, ପୋଇ ନାଡ଼, ଆଳୁ, କଖାରୁ ସବୁ ଆମର ପ୍ରାୟ ଭାଜି ହେଇଗଲାଣି, ସବୁ ବି ଲାଲ ହେଇଗଲାଣି। କେତେ ସୁନ୍ଦର ଭାଜି ହେଇଗଲାଣି, ଅଧା ଅଧା ବି ସିଝିଗଲାଣି। ଆମେ ଏଥରକ ତାକୁ କାଢିଦବା। ଆମେ ସେଇ ସେମ୍ କରେଇରେ କିଛି ତେଲ ନେଇଯିବା। ତେଲ ଆମର ଗରମ ହେଇଗଲା ପରେ ଆମେ ଗୋଟେ ତେଜପତ୍ର ଦେଇଦବା, ଗୋଟେ ଶୁଖିଲା ଲଙ୍କା, ଚାମଚେ ଜିରା। ଜିରାକୁ ଆମର ଟିକେ ଫୁଟିବାକୁ ଛାଡିବା, ତାକୁ ଟିକେ ଭାଜିଦବା। ଜିରା ଆମର ପ୍ରାୟ ଫୁଟିଗଲାଣି। ଆମେ ଏଥରକ ଦେଇଦବା ଅଦା ରସୁଣ। ଅଦା ରସୁଣକୁ ମୁଁ ଏମିତି ଛେଚି ଦେଇଛି। ଛେଚିକିରି ତରକାରୀରେ ପକେଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଅଦା ରସୁଣକୁ ଛେଚି ଦେଇଛି। ଆପଣ ଏମିତି ଥରେ ଅଦା ରସୁଣକୁ ଛେଚିକିରି ତରକାରୀରେ ଦିଅନ୍ତୁ, ବହୁତ ଟେଷ୍ଟି ଆସିବ। ଅଦା ରସୁଣ ଆମର ହାଲକା ଭାଜି ହେଇଗଲାଣି, ତାର କଞ୍ଚା ବାସ୍ନା ବି ପଳେଇଲାଣି। ଆମେ ଏଥରକ ସେଥିରେ ଦେଇଦବା କାଟିକି ରଖିଥିବା ପିଆଜକୁ। ଆମେ ଆକୁ ହାଲକା ଭାଜିବା। ପିଆଜଟା ଟିକେ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଏମିତି ଭାଜୁଥିବା। ପିଆଜ ଆମର ହାଲକା ଭାଜି ହେଇଗଲାଣି। ପିଆଜ ଭାଜି ହେଲା ଭିତରେ ଆମେ ଗୁଣ୍ଡ ମସଲା ପ୍ରସ୍ତୁତ କରିଦବା। ଗୁଣ୍ଡ ମସଲା ପାଇଁ ମୁଁ ଗୋଟେ ଗିନାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ ଚାମଚ କାଶ୍ମୀରୀ ଚିଲି, ରାଗ ଗୁଣ୍ଡ, ହାଫ ଚାମଚ ଗରମ ମସଲା, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ। ଆକୁ ସବୁ ଏକାଠି ମିକ୍ସ କରିଦବା। ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମିକ୍ସ କରିଦବା। ଆମର ମିକ୍ସ ହେଇଗଲା। ପିଆଜ ଆମର ହାଲକା ବ୍ରାଉନ କଲର ହେଇଗଲାଣି। ଆମେ ଗୋଳିକିରି ରଖିଥିବା ଗୁଣ୍ଡ ମସଲାକୁ ତା ଦେହରେ ଆଡ କରିଦବା। ଭଲକିରି ତାକୁ ମିଶେଇଦବା। ପିଆଜ, ଗୁଣ୍ଡ ମସଲା ବଢିଆ ବାସ୍ନା ପଳେଇ ଆସିଲାଣି। କଞ୍ଚା ସ୍ମେଲ ବି ମସଲାରେ ପଳେଇଲାଣି। ଯୋଉ 4ଟି ଟମାଟୋ ନେଇଥିଲି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୁଁ ଟମାଟୋ ପିଓରି ପକେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ମୁଁ ଆ ଦେହରେ ଟମାଟୋ ପିଓରି ପକେଇ ଦେଇଛି। ତାପରେ ତାକୁ ଭଲକିରି କଷି ଦଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ମଟର ସିଝେଇଲା ବେଳେ ଲୁଣ ପକେଇଥିଲି, ପୋଇ ଆଳୁ କଖାରୁ ଭାଜିଲା ବେଳେ ବି ଲୁଣ ପକେଇଥିଲି। ଦେଖିକିରି ଆମେ ଏଥିରେ ଲୁଣ ପକେଇବା। ଆମେ ଏଥରକ ଆକୁ ଟିକେ ଘୋଡେଇ ଦବା, 3-4 ମିନିଟ କଷି ହବାକୁ ଛାଡିବା। ଏବେ ଆମର 3-4 ମିନିଟ ହେଇଗଲାଣି। ମଝିରେ ମଝିରେ କାଢିକିରି ଆକୁ ଟିକେ କଷୁଥିବା, ନହେଲେ ଆମର କରେଇରେ ଲାଗିଯିବ। ଦେଖନ୍ତୁ, ବିଲକୁଲ ବି କରେଇରେ ଲାଗିନି। ମସଲା ବି ଆମର ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି ସେଥିରୁ।
ମସଲା ଆମର କଷି ହେଇଗଲାଣି। ମସଲାରୁ ଏଇଠି ତେଲ ବାହାରି ଆସିଲାଣି। ଆମେ ସିଝେଇକି ରଖିଥିବା ମଟରକୁ ତା ଦେହରୁ ପାଣିରୁ ଛାଣି ଦେଇଛି ମୁଁ, ତା ଦେହରେ ମଟର ଆଡ କରିଦଉଛି। ତାକୁ ଭଲକିରି ଗୋଳେଇ ଦବା। ଆମେ ଭଲକିରି ମଟର ମସଲାକୁ ଭଲକିରି କଷିଦବା। ମଟରକୁ ଏମିତି କଷିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଆମେ ଆକୁ 2 ମିନିଟ ପର୍ଯ୍ୟନ୍ତ ଘୋଡେଇ ଦବା, ଯେମିତି ମଟର ମସଲା ପୁରା ସିଝିଯିବ। ଆମର 2-3 ମିନିଟ ହେଇଗଲାଣି। ଆମେ ଏଥରକ ଘୋଡଣୀ କାଢିକିରି ତାକୁ ଭଲକିରି କଷିଦବା। କଲର ବି ମଟରର ଚେଞ୍ଜ ହେଇଗଲାଣି, ମସଲା ମଟର ସବୁ ମିଶିଗଲାଣି। ଆମେ ଏଥରକ ତା ଦେହରେ ଭାଜିକିରି ରଖିଥିବା ଆଳୁ, କଖାରୁ, ପୋଇକି ତା ଦେହରେ ପକେଇଦବା। ତାକୁ ପକେଇ ଦେଇକିରି ତାକୁ ଟିକେ କଷିବା, 2 ମିନିଟ ଘୋଡେଇ ଦବା। ସିଏ ଟିକେ ଭଲକିରି ଆଳୁ, କଖାରୁ, ପୋଇନାଡ, ଟମାଟୋ, ମଟର ଭଲକିରି ସିଝିଯିବ। ଆମେ ତାକୁ 2 ମିନିଟ ଘୋଡେଇ ଦବା। ଆମେ ଏଥରକ ଘୋଡଣୀ କାଢି ଦେଇକିରି ତାକୁ ଦେଖିବା। ଇଏ ଆମର ପୁରା ମିଶିଗଲାଣି। କଖାରୁ, ଆଳୁ, ପୋଇନାଡ, ମଟର, ମସଲା ସବୁ ମିଶିଗଲାଣି। ଆମେ ସେଥିରେ ଦେଇଦବା କାଟିକିରି ରଖିଥିବା ପୋଇ ଶାଗକୁ ସେଥିରେ ପକେଇଦବା। ଆମେ ଏସବୁକୁ ସବୁ ମିଶେଇଦବା। ପୋଇପତ୍ର, କଖାରୁ, ଆଳୁ, ପୋଇନାଡ, ମଟର, ମସଲା ଏସବୁକୁ ଆମେ ସବୁ ଭଲକିରି ଭାଜିଦବା, ତା ଦେହରେ ମିଶେଇଦବା। ଏବେ ଆମର ପୋଇପତ୍ର, ଆଳୁ, କଖାରୁ, ମଟର, ମସଲା ସବୁ ଆମର ମିଶିଗଲାଣି। ତାର ପୋଇପତ୍ରର ବି କଞ୍ଚା ସ୍ମେଲ ପଳେଇଲାଣି। ଆମେ ଏଥିରେ ଦେଇଥିବା ସିଝେଇକି ରଖିଥିବା ସେଇ ମଟର ପାଣିକୁ ସେଥିରେ ଆମେ ପକେଇଦବା। ତା ଦେହରେ ଆଉ ଗୋଟେ ଗିନା ଗରମ ପାଣି ତା ଦେହରେ ଦେଇଦବା। ସବୁବେଳେ ତରକାରୀରେ ଗରମ ପାଣି ଦେଉଥିବେ, କାହିଁକି ନା ତରକାରୀର ଟେଷ୍ଟଟା ଦୁଇ ଗୁଣ ହେଇଯାଏ, ତାର ବାସ୍ନାଟି ବଢିଆ ଆସେ। ଆମେ ଏବେ ଏଥରକ ତାକୁ 2 ମିନିଟ ଘୋଡେଇ ଦବା, ଫୁଟିବାକୁ ତାକୁ ଛାଡିଦବା। ୟାକୁ ଫୁଟିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିକି ୟାକୁ ସିଝେଇବେ। ଆକୁ ଆମେ ଏଥର ଘୋଡଣୀ କାଢିକି ଦେଖିବା, ଆମର ପୋଇ ମଟର ତରକାରୀ ପୁରା ହେଇଗଲାଣି। ଆମେ ଏଥରକ ତା ଦେହରେ ଟିକେ ମିଟ୍ ମସଲା ପକେଇଦବା। ଏଥିରେ ଆମେ ମିଟ୍ ମସଲା ପକେଇଦବା। ମିଟ୍ ମସଲା ପକେଇଲେ ତାର ସ୍ୱାଦଟା ବହୁତ ବଢିଆ ଆସେ। ଆପଣ ଚାହିଁଲେ ଚିକେନ ମସଲା ବି ପକେଇ ପାରିବେ। ତାକୁ ଗୋଳେଇ ଦବା। ଗ୍ୟାସର ଫ୍ଲେମକୁ ପୁରା ଅଫ୍ କରିଦବା। ତାପରେ ଘୋଡେଇକିରି 2 ମିନିଟ୍ ତାକୁ ଛାଡ଼ିଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ମଟର ତରକାରୀ। ଦେଖନ୍ତୁ, ମଟର ବି ଆମର ଭଲକିରି ଫିଟିନି, କିନ୍ତୁ ସିଝି ଯାଇଛି। ଆଳୁ, କଖାରୁ ସବୁ ଆମର ସିଝି ଯାଇଛି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରିବେ। ରହୁଛି, ଆଉ ଗୋଟେ ନେକ୍ସଟ ଭିଡିଓରେ ଦେଖାହବା। ଜୟ ଜଗନ୍ନାଥ।